ତା ଭିତରୁ ଜଣେ ଅଛନ୍ତି, ସେ ହେଉଛି ଟ୍ରାଭେଲର ଜଣେ ଆସିଥିଲେ, ସେ ଅଲରେଡ଼ି ପଳେଇଛନ୍ତି ତାମିଲନାଡ଼ୁ।
ପ୍ରତିକ୍ରିୟା।
ତେଣୁ ଏଫେକ୍ଟିଭଲି ଦେଖିବାକୁ ଗଲେ 18 ଜଣ ଆମର କମ୍ୟୁନିଟିରୁ, 5 ଜଣ ଆମର ଇଣ୍ଟରନ୍ୟାସନାଲ୍ ଟ୍ରାଭେଲରରୁ। ସମସ୍ତଙ୍କର ଯେମିତି ଆମେ ଆଗରୁ କହିଥିଲେ, ବାଲେଶ୍ୱରରେ 7 ଜଣ ଅଧିକା ଅଛନ୍ତି, ଆଉ ସବୁ ଜାଗାରେ 2 3 2 3 ଏମିତି ହେଇକିରି ଅଛନ୍ତି। ତା ଭିତରେ ଆପଣ ଯଦି ଦେଖିବା, ଆମର ମେଲ୍ ଫିମେଲ୍ ରେସିଓ ଦେଖିବା, ଏଇ ଯେଉଁ 24ରେ ହେଲେ 18 ଜଣ ମେଲ୍, 6 ଜଣ ମହିଳା। ଏଇ ଯେଉଁ 18 ଜଣ ମେଲ୍ଙ୍କ ଭିତରୁ ଆଉ ଥରେ କହିଦେଉଛି ଯେ ଜଣେ ସିଏ ତାମିଲନାଡ଼ୁର ପଳେଇଛନ୍ତି। ତେଣୁ 17 ଜଣ ପୁରୁଷ ହେଲେ ଆଉ ଆପଣଙ୍କର 6 ଜଣ ମହିଳା। ଆଉ ଯେଉଁ ବୟସ ଯଦି ଆମେ ଦେଖିବା, 6ରୁ 65 ବର୍ଷ, 10ରୁ 65 ବର୍ଷ ପର୍ଯ୍ୟନ୍ତ ଅଛି। ବର୍ତ୍ତମାନ ଖବର ଅନୁସାରେ ସମସ୍ତଙ୍କର ଆମର ଟ୍ରାକିଂ ସରିନାହିଁ, ଟ୍ରାକିଂ ହେବ। ଟ୍ରାକିଂ ସରିଲା ପରେ ଆମେ ଆପଣଙ୍କୁ ଡିଟେଲ୍ ଜିନିଷ ଦେବୁ। କିନ୍ତୁ ଏଥିରେ ଗୋଟିଏ ଜିନିଷ ହେଲା ଯେ 228ଟି ସାମ୍ପୁଲରୁ ଆମର ଯେଉଁ 24ଟି ସାମ୍ପୁଲ ଆସିଛି, ଆମେ ଦେଖିବା ଯେ ଏଇଟା ହେଉଛି ଆରାଉଣ୍ଡ 12% ଆମର ପଜିଟିଭ୍ ଜିନିଷ ରହୁଛି। ସକାଳେ ବି କହିଥିଲି ଯେ କମ୍ୟୁନିଟିରେ ପ୍ରେଜେନ୍ସ ୟାର ଅଛି। ତେଣୁ କମ୍ୟୁନିଟିରେ ଯେହେତୁ ପ୍ରେଜେନ୍ସ ଅଛି, ଆମେ ପେନିକ୍ ନ ହେଇକରି ବ୍ୟବସ୍ଥା କରିବା ଯେମିତି କମ୍ୟୁନିଟିର ଟ୍ରାନ୍ସମିସନ୍ କମିବ।
ଅଲରେଡ଼ି କମ୍ୟୁନିଟି ଟ୍ରାନ୍ସମିଶନ ହେଇଗଲା।
କାଲି ଆମେ ଦେଖିଥିଲେ କମ୍ୟୁନିଟିରେ ଥିଲେ, ଆଜି ବି କମ୍ୟୁନିଟିରେ ବାହାରୁଛନ୍ତି, ବିଭିନ୍ନ ଜିଲ୍ଲାରେ ବାହାରୁଛନ୍ତି। ବାଲେଶ୍ୱରରେ ବାହାରୁଛନ୍ତି, ଜଗତସିଂହ, ଯାଜପୁରରେ ଅଛନ୍ତି, ଝାରସୁଗୁଡ଼ାରେ ଅଛନ୍ତି, ସମ୍ବଲପୁରରେ ଅଛନ୍ତି, ସୁନ୍ଦରଗଡ଼ରେ ଅଛନ୍ତି। ତେଣୁ କିଛି କିଛି ଜିଲ୍ଲାରେ, ପ୍ରାୟ ଜିଲ୍ଲାରେ ଆମେ କିଛି ଜିନିଷ ପାଉଛେ। ବାଲେଶ୍ୱର ମ୍ୟାଟର ଅଫ୍ କନସର୍ନ ହେବ, ଯେମିତି ବାଲେଶ୍ୱର ଆମର ବେଙ୍ଗଲକୁ ଲାଗିଛି, ଟ୍ରାଭେଲ୍ ତ ରହୁଥିବ, ଇଣ୍ଟର ଷ୍ଟେଟ୍ ଟ୍ରାଭେଲ୍ ରହୁଥିବ। କିନ୍ତୁ ଆମେ ଭଲ ଭାବରେ ଜାଣିଛନ୍ତି ଯେ ବେଙ୍ଗଲରେ ଆର ରେଟ୍ଟା ବେଶୀ ଅଛି। ତେଣୁ ଏଇଟା ଗୋଟେ ଜିନିଷ ଯେ ଆମେ ଟ୍ରାକିଂ କରୁଛୁ ବୋଲି ଏତିକି ପଜିଟିଭ୍ ଜିନିଷ ପାଇଛୁ, ସେଇଟା ଗୋଟେ ଭଲ ଜିନିଷ। ଦ୍ୱିତୀୟ ଜିନିଷ ହେଲା କମ୍ୟୁନିଟିରେ ଅଛି। ତେଣୁ ସକାଳେ ଯେମିତି କହିଥିଲି, କମ୍ୟୁନିଟିରେ ଅଛି ଯେହେତୁ ଟ୍ରାନ୍ସମିସନ୍ ନିଶ୍ଚୟ ହେବ। ତେଣୁ ଆମର ନର୍ମାଲ ଟେକ୍ନିକାଲ ଆକ୍ଟିଭିଟି ସାଙ୍ଗରେ ଆମେ ପୁଣି ଆଉ ଥରେ କହିବି, ସମସ୍ତେ ଭ୍ୟାକ୍ସିନ୍ ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, ଭ୍ୟାକ୍ସିନ୍ ନ ନେଇଥିଲେ ବି ମାସ୍କ ପିନ୍ଧନ୍ତୁ, ଭିଡ଼କୁ ଯାଆନ୍ତୁନି, ଦୂରେଇ ରୁହନ୍ତୁ। ଆପଣମାନଙ୍କୁ ବି ଅନୁରୋଧ କରିବି, ସମସ୍ତେ କୋଭିଡ଼ ଏପ୍ରୋପ୍ରିଏଟ୍ ବ୍ୟବହାର କରନ୍ତୁ ଆଉ କମ୍ୟୁନିଟିକି କହନ୍ତୁ ସେମାନେ ଯେମିତି ଆକୁ ସେଇଭଳି ରେସ୍ପଣ୍ଡ କରିବେ।